ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିପିନ ବିହାରୀ ପ୍ରହରାଜ। ବର୍ତ୍ତମାନ ଆମେ ଆସିକି ରଣପୁର ବ୍ଲକର କାକଲମା ଗାଁର ଏଇ ରୋଡ଼ ଉପରେ ଆସିକି ପହଞ୍ଚିଥିଲୁ। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଗରା ବାଲ୍ଟି ଧରିକି ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ସରକାରଙ୍କ ବିରୋଧରେ। ସେମାନଙ୍କର କହିବା କଥା, ଆଜି ପର୍ଯ୍ୟନ୍ତ ଆମେ ପାଣି ଟୋପେ ପାଇପାରିଲୁ ନାହିଁ। ତେଣୁ ସେମାନେ ପ୍ରଶାସନକୁ ବାରମ୍ବାର ଜଣେଇଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ଶୁଣୁନାହିଁ। ସେମାନଙ୍କର ଅଭିଯୋଗ, ପଞ୍ଚାୟତ ଠାରୁ ଆରମ୍ଭ କରିକିରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଜଣେଇ ସାରିଲା ପରେ ଯଦି ନ ଶୁଣୁଛନ୍ତି, ବାଧ୍ୟ ହେଇକି ସେମାନେ, ଆପଣ ଦେଖିପାରୁଥିବେ, ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଭବିଷ୍ୟତରେ ଯଦି ଏଇ ପାଣିର ସମସ୍ୟା ଦୂର ନ ହେବ, ସେମାନେ ଭୋଟ ବର୍ଜନ ସଙ୍ଗେ ସଙ୍ଗେ ବର୍ତ୍ତମାନ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ବର୍ତ୍ତମାନ ଯଦି ଆମର ପାଣି ସମସ୍ୟା ଦୂର ନ ହେବ, ଆଗାମୀ ଭୋଟ ବର୍ଜନ କରିବେ।
ଜଳ ପାଇଁ ଡହଳ ବିକଳ ଲୋକେ। ନୟାଗଡ଼ ଜିଲ୍ଲା କାଲମତୋଟା ସାହିରେ ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ସରକାରଙ୍କ ବସୁଧା ଯୋଜନା ସାତ ସପନ। ଜଳ ହିଁ ଜୀବନ, କିନ୍ତୁ ଏଠାରେ ଓଲଟା ଦେଖିବାକୁ ମିଳିଛି, ଜଳ ହିଁ ମରଣ। ଏହି କଲମତୋଟା ସାହିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଜୀବନ ଅତିବାହିତ କରିବାକୁ ହେଲେ ପ୍ରଥମେ ଜଳ ହିଁ ଆବଶ୍ୟକ ପଡ଼ିଥାଏ। ଜଳ ଆଣିବାକୁ ପ୍ରାୟ 2 କିଲୋମିଟର ଯାଇଥାନ୍ତି ଓ ସେହି ଜଳ ପୁଣି ମରଣ ମୁହଁକୁ ଲୋକଙ୍କୁ ଠେଲି ଦେଇଥାଏ। କାହିଁକି ସେହି ଜଳ ଏକ ଅପରିଷ୍କାର ନାଳରୁ ପାଣି ପିଇବାର ଦେଖିବାକୁ ମିଳିଛି।
କିଛି ନାହିଁ ଆଜ୍ଞା, ବାହାରକୁ ଗଲେ ଅଣ୍ଡିରି ପିଲା ଦୁଃଖ କରିକି ଆଇଲେ ଆମେ ପେଟ ପୋଷୁଛୁ। ଆମକୁ କଥା କେହି ଶୁଣୁନାହାନ୍ତି, କେହି କରୁଛନ୍ତି। କାଠ ପଥର ବିକିକି ମାଇକିନା ଝିଅ ଆମେ ଚଳିବୁ, ଏଠି ବଞ୍ଚିବୁ, ଏଇ ପରିବାର ବଞ୍ଚେଇବୁ, ଆଉ କ'ଣ କରିବୁ? ଆମର ତ ଉପାୟ ନାହିଁ। ଆମ କଥା ତ କିଏ ଶୁଣିଲେନି, ଆମକୁ ତ କେହି ଦେଲେନି। ଆମେ କ'ଣ କରିବୁ? ପାଣି ଖାଇବୁ କେଉଁଠୁ? ଭାତ ଖାଇବୁ କେଉଁଠୁ?
40 ଘର
ଗୋଟେ କି ଯୋଡ଼େ ପାଇପ୍ ଦେଇ
ଆମେ 40 ଘର ପୁରା ବନଦୁର୍ଗା ମନ୍ଦିରରୁ ବଡ଼ା ଧରି ନଦୀ ପର୍ଯ୍ୟନ୍ତ ପାଣିରୁ ଆମେ ବଞ୍ଚିତ ଅଛୁ। କୌଣସି ପାଣି ନାହିଁ, ଜଳ ନାହିଁ, ପୋଖରୀ ନାହିଁ, କୂଅ ନାହିଁ, ଗାଡ଼ି ନାହିଁ। ଆମେ ନଦୀରୁ ହିଁ ପାଣି ପିଉଛୁ। ଆମେ ଏବେ ଆପଣ ସମସ୍ତଙ୍କ ପାଖକୁ ଗଲୁ, ଆମ କଥା କେହି ଶୁଣୁନାହାନ୍ତି।
14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମ ଗାଁରେ ପାଣି ସମସ୍ୟା ବହୁତ ଅଛି। ପାଣି ଆମେ ମାନେ ଟୋପେ ହେଲେ ପାଇପାରୁନୁ। ଆଉ ଆମେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କଲୁଣି, ସରପଞ୍ଚକୁ ବି କହିଥିଲୁ, ତ ବ୍ଲକରେ ବି ଯାଇକି କହିଥିଲୁ, ହେଲେ କେହି ଆମ କଥା ଶୁଣୁନାହାନ୍ତି। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆମେ ବି ଗାଁକୁ ପ୍ରାୟଥର ଗଲୁ, ଗାଁରେ ବି ଆମ କଥା କେହି ବୁଝିଲେନି। ଆଗକୁ ଆମେ ପାଣି ନଦେଲେ ଆମେ କିଛି ବି କରିବୁନି କି ଇଲେକ୍ସନ୍ ଟାଇମ୍ରେ ଭୋଟ ଦେବାକୁ ବି
ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ବର୍ତ୍ତମାନ ଯଦି ଆମର ପାଣି ସମସ୍ୟା ଦୂର ନ ହେବ, ଆଗାମୀ ଭୋଟ ବର୍ଜନ କରିବେ। ରଣପୁରରୁ ବିରଚିଙ୍କ ରିପୋର୍ଟ, ବିପିନ ବିହାରୀ ପ୍ରସାଦ, G9 Odia.